ଇଣ୍ଡୋନେସିଆରେ ଭୟଙ୍କର ଭୂସ୍ଖଳନ। ପଶ୍ଚିମ ଜାଭାର ବାନ୍ଦୁଙ୍ଗ ଅଞ୍ଚଳରେ ଘଟିଥିବା ଏହି ଭୂସ୍ଖଳନରେ 7 ଜଣଙ୍କ ମୃତ୍ୟୁ ହୋଇଛି। 82ରୁ ଅଧିକ ଲୋକ ନିଖୋଜ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ। ଆଜି ପ୍ରବଳ ବର୍ଷା ପରେ ଅଚାନକ ପାହାଡ଼ରୁ ଭୂସ୍ଖଳନ ହୋଇ ପାଖ ପାରିସର ଲାଗୁ ଗାଁକୁ ମାଡ଼ି ଯାଇଥିଲା ଏବଂ ଭୂସ୍ଖଳନରେ ଗାଁର ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। କିଛିଦିନ ପୂର୍ବରୁ ଇଣ୍ଡୋନେସିଆର ଦକ୍ଷିଣ ସୁମାତ୍ରା ଓ ପଶ୍ଚିମ ସୁମାତ୍ରାରେ ଭୟଙ୍କର ଭୂସ୍ଖଳନ ଓ ବନ୍ୟାରେ 1180 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୟଙ୍କର ଭୂସ୍ଖଳନ ହୋଇଛି, ଯେଉଁଥିରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସିପାରୁଛି। ବାନ୍ଦୁଙ୍ଗ ଅଞ୍ଚଳରେ ଘଟିଥିବା ଏହି ଭୂସ୍ଖଳନରେ 7 ଜଣଙ୍କର ମୃତ୍ୟୁ ହୋଇଛି। 82ରୁ ଅଧିକ ଲୋକ ନିଖୋଜ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଉଦ୍ଧାରକାରୀ ଦଳ ଏବଂ ପ୍ରବଳ ବର୍ଷା ପରେ ଅଚାନକ ପାହାଡ଼ରୁ ଭୂସ୍ଖଳନ ହୋଇ ପାଖ ଗାଁକୁ ମାଡ଼ି ଯାଇଥିଲା ଏବଂ ଭୂସ୍ଖଳନରେ ଗାଁର ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। କିଛିଦିନ ପୂର୍ବରୁ ଇଣ୍ଡୋନେସିଆର ଦକ୍ଷିଣ ସୁମାତ୍ରା ଓ ପଶ୍ଚିମ ସୁମାତ୍ରାରେ ଭୟଙ୍କର ଭୂସ୍ଖଳନ ହୋଇଥିଲା ଏବଂ ବନ୍ୟାରେ 1180 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଭୟଙ୍କର ଭୂସ୍ଖଳନ ହୋଇଛି, କିଛିଦିନ ପୂର୍ବରୁ ଆମେ ଦେଖିଥିଲେ ଏବଂ ଏବେ ବି ଯେଉଁଭଳି ଭାବରେ ଭୂସ୍ଖଳନ ହୋଇଛି, ପୁରା ଭୌଗୋଳିକ ସ୍ଥିତିକୁ କିଭଳି ଭାବରେ ଆକଳନ କରାଯାଇପାରେ?
ଦେଖନ୍ତୁ, ଆମେ ଭୂସ୍ଖଳନର ଯଦି ପ୍ରାକୃତିକ କାରଣ ଗୁଡାକୁ ଯଦି ଆମେ ଦେଖିବା, ଜିଓଗ୍ରାଫିକାଲ କଜେସ୍, ତାହେଲେ ମୁଖ୍ୟତଃ ଯେତେବେଳେ ହେଭି ରେନଫଲ ହୁଏ, ସେଇ ଜାଗାରେ ଯୋଉ ଅଣ୍ଡରଗ୍ରାଉଣ୍ଡ ସଏଲଟା ଯେତେବେଳେ ୱାଟର କଣ୍ଟେଣ୍ଟ ତାର ବଢିଯାଏ ବା ସାଚୁରେଟେଡ ହେଇଯାଏ, under the influence of gravity ଭୂସ୍ଖଳନ ବା ତାକୁ landslide, avalanches, landfall, rock slide ଏଗୁଡାକ ସବୁ ହେଇଥାଏ। ତ ଇଣ୍ଡୋନେସିଆରେ ଯୋଉ ଭୂସ୍ଖଳନ ହେଇଛି, ତା ପାଇଁ ମୁଖ୍ୟ ଦୁଇଟି ଜିନିଷ ଦାୟୀ। ଗୋଟେ ହେଲା ସିଭିୟର ଟରେନ୍ସିଆଲ ରେନଫଲ, ଦୁଇ ହେଲା ଦ ମାନେ ସ୍ଲୋପି ଟେରେନ୍, ଆଉ ତିନି ନମ୍ବର ଜିନିଷ ହେଲା ଦ ସଏଲ ଷ୍ଟ୍ରକ୍ଚର, ମାନେ ମାଟିର ମାନେ ଷ୍ଟ୍ରକ୍ଚରଟା ଆଉ ଯୋଉ ଟେରେନର ମାନେ ସ୍ଲୋପି ଟେରେନ୍, ଆଉ ଗୋଟେ ହେଲା ସିଭିୟର ରେନଫଲ, ଯୋଉଟାକୁ ଟରେନ୍ସିଆଲ ରେନଫଲ ମଧ୍ୟ କୁହାଯାଏ। ଏଇ କାରଣ ଯୋଗୁ ଇଣ୍ଡୋନେସିଆରେ ଯୋଉ ଭୂସ୍ଖଳନ ହେଇଛି, ସେଟାର ଭୟାବହତା ଏତେ ଅଧିକ ଯେ ବର୍ତ୍ତମାନ 7 ଜଣ ଅଲରେଡି ମୃତ ଓ 82ରୁ ଅଧିକ ନିଖୋଜ ଅଛନ୍ତି। ଆଉ ରେସ୍କ୍ୟୁ କାମ, ଉଦ୍ଧାର କାମ ଜାରି ରହିଛି। ଆକୁ ରୋକିବା ପାଇଁ ମଧ୍ୟ ଭୂସ୍ଖଳନର ବହୁତ ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ପ୍ରୋସେସ ଅଛି, ଯୋଉ ଦ୍ୱାରା ଆମେ ଲ୍ୟାଣ୍ଡସ୍ଲାଇଡ ବା ଆଭାଲାଞ୍ଚେସ୍ ବା ଲ୍ୟାଣ୍ଡଫଲ, ରକଫଲ ଏଗୁଡାକୁ ଆମେ ଆଭଏଡ କରିପାରିବା। ଗୋଟେ ହେଲା କନଷ୍ଟ୍ରକ୍ସନ ଅଫ ବ୍ୟାରିକେଡ, ଯୋଉଟା କି ମାନେ ଲ୍ୟାଣ୍ଡଫ୍ଲୋ, ଲ୍ୟାଣ୍ଡସ୍ଲାଇଡ ଟାକୁ ପ୍ରୋଟେକ୍ଟ କରିବ, ମାନେ ପାର୍ଶ୍ୱବର୍ତ୍ତୀ ହେବିଟେସନ କୁ ଆସିବା ପୂର୍ବରୁ, କିମ୍ବା ତାକୁ ଆଉ ଗୋଟେ କହନ୍ତି ନେଟିଂ। ନେଟିଂ ରେ ଆମେ ଷ୍ଟ୍ରଙ୍ଗ ଷ୍ଟିଲ୍ ନେଟ୍ ଦ୍ୱାରା ଆମେ ସେ ଅଞ୍ଚଳଟାକୁ ପ୍ରୋଟେକ୍ଟେଡ ରଖିପାରିବା, ସୋ that ସେ ଭୂସ୍ଖଳନର ଯୋଉ ଡେବ୍ରିଜଟା ପାର୍ଶ୍ୱବର୍ତ୍ତୀ ହ୍ୟୁମାନ ହେବିଟେସନକୁ ଆସିପାରିବ ନାହିଁ। ଏଇ ସବୁ ଜିନିଷ ତାର ରେମିଡିଆଲ ମେଜର୍ସ ଗୁଡାକ ଅଛି, ଯୋଉଟା ବିଭିନ୍ନ ଜାଗାରେ ନିଆଯାଇଥାଏ ଭୂସ୍ଖଳନକୁ ରୋକିବା ପାଇଁ। ଏଇ ଭୂସ୍ଖଳନ ପାଇଁ କିଛି କିଛି ମନୁଷ୍ୟକୃତ କାର୍ଯ୍ୟ ମଧ୍ୟ ଦାୟୀ। କନଷ୍ଟ୍ରକ୍ସନ ଯଥା construction of road, tunnel, deforestation, ଆଉ ହେଇପାରେ cutting of mountain for construction of road and construction of settlement site at the foothills of mountain, construction dam and barrage, ଏଗୁଡାକ ମଧ୍ୟ ବିଭିନ୍ନ ସମୟରେ ଆମର ଭୂସ୍ଖଳନ ପାଇଁ ଦାୟୀ ହୋଇଥାଏ।
ବିଲକୁଲ, ଇଏ ସବୁ କାରଣ ଗୁଡ଼ିକ ଭୂସ୍ଖଳନ ପାଇଁ ଦାୟୀ ଏବଂ ଏଠି ବି ଆମେ ଦେଖୁଛେ ଗୋଟେ ଭୟଙ୍କର ଭୂସ୍ଖଳନ ହୋଇଛି, ଯେଉଁଠିକି 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।